ତୁ କିଏ ମୁଁ ତୋତେ ଚିହ୍ନିନି। ମାନସ ଦାସଙ୍କ ପୁଅ ବୋଲି ମୁଁ ପଇସା ଦେଇଥିଲି। 10 ଦିନ କହି ଆଜିକି 25 ଦିନ ହେଇଗଲାଣି। ଆଜି ପଇସା ଦେ, ନଚେତ୍।
ଦେଖନ୍ତୁ, ଆପଣ ଯେଉଁ ବିଶ୍ୱାସ ଟଙ୍କା ଦେଇଥିଲେ, ସେ ଟଙ୍କାଟା ମୁଁ ଗୋଟେ କାମରେ ଲଗେଇ ଦେଇଛି। ରିଟର୍ଣ୍ଣ ଏବେ ପର୍ଯ୍ୟନ୍ତ ଆସିନି। ଆପଣ କିଛି ଦିନ ସମ୍ଭାଳି ନିଅନ୍ତୁ, ମୁଁ ଆପଣ 10% ଇଣ୍ଟରେଷ୍ଟରେ ସୁଧ ଦେବି।
ମୁଁ କିଛି ଶୁଣିବିନି। ଆଜି ପଇସା ନେବି, ନଚେତ୍ ତମ ଘରକୁ ଚାଲ, ତୋ ବାପାକୁ ସବୁ କଥା କହିବି। 20 ବର୍ଷର ସମ୍ପର୍କ ପଛେ କଟୁ, ତୋ ମୁଖା ଖୋଲିଦେବି।
ନାଇଁ ଭାଇ, ପ୍ଲିଜ୍ ଭାଇ, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ଟଙ୍କା ଦେଇଦେବି।
ଏବେ ଦେ, ନହେଲେ ମୋ ଠାରୁ ଭୟଙ୍କର କେହି ହେବେନି।
ଭାଇ, ଆପଣ ଫୋନ୍ପେ ନମ୍ବରଟା କହିଲେ?
9861421009।
ଚେକ୍ କରିଦିଅନ୍ତୁ।
ହଁ, ଆସିଲା।
ଶିବୁ, ସେଇଠି ଆଉ।
ଆମର ତୋତେ କିଛି ପଚାରିବାର ଅଛି।
କ'ଣ ପଚାରିବାର ଅଛି? କ'ଣ ମୋ ପାଠପଢ଼ା ବିଷୟରେ?
ପରମେଶ୍ୱର ବାବୁଙ୍କ ଠାରୁ ତୁ କିଛି ପଇସା ଆଣିଥିଲୁ ମୋ ନାଁ କହିକି?
ତୋତେ ପଚାରୁଛନ୍ତି ପରା, କହୁନୁ କାହିଁକି? ଲକ୍ଷେ ଟଙ୍କା ଆଣିକି ତୁ କ'ଣ କଲୁ?
ଶୁଣ, ଭଲରେ ଭଲରେ ତୋତେ କହିଦେଉଛି, ସବୁ ସତ କଥା କହିଦେ, ନହେଲେ ତୁ ଆଜି ଆମ ଦୁଇ ଜଣ ଯାକର ମଲା ମୁହଁ ଦେଖିବୁ। ତୋ ଭଳିଆ ପୁଅ ଜନ୍ମ କରି ଆମେ ଯେଉଁ ବଡ଼ ଭୁଲ କରିଛୁ, ତାର ଆମେ ପ୍ରାୟଶ୍ଚିତ କରିବୁ।
ଆମେ ଭାବିବୁ ଯେ ଆମର କେହି ନାହାନ୍ତି ବୋଲି।
ସତ କଥା ହେଲା, ମୁଁ ଟଙ୍କା ଲୋଭରେ ସବୁ ଟଙ୍କା କ୍ରିକେଟ ଗେମ୍ରେ ଲଗେଇ ଦେଇଛି।
କେତେ ଟଙ୍କା?
ପାଖାପାଖି 5ରୁ 6 ଲକ୍ଷ ଭିତରେ।
5ରୁ 6 ଲକ୍ଷ ଟଙ୍କା? ଏତେ ଟଙ୍କା ତୁ କୋଉଠୁ ଆଣିଲୁ? ତା ମାନେ ତୋ ବାପାଙ୍କ ନାଁ କହି ତୁ ସମସ୍ତଙ୍କଠୁ ଟଙ୍କା ଆଣିଛୁ?
ହଁ ବୋଉ, ବାପାଙ୍କ ନାଁ ନେଇ ତାଙ୍କର ଚିହ୍ନା ପରିଚୟ ଲୋକମାନଙ୍କ ଠାରୁ ବହୁତ ଟଙ୍କା ମାଗିଛି, ଆଉ କିଛି ଟଙ୍କା ସାଙ୍ଗମାନଙ୍କ ଠାରୁ, ଆଉ ତା ସାଙ୍ଗରେ ବାପାଙ୍କ ଫୋନ୍ପେ ଆକାଉଣ୍ଟରୁ ବି ଟଙ୍କା ନେଇଛି।
ମୋ ଆକାଉଣ୍ଟ ଖାଲି, 6 ଲକ୍ଷ ଟଙ୍କା ଥିଲା, ଆଉ 1.5 ଲକ୍ଷ ଟଙ୍କା ଅଛି। ପରମେଶ୍ୱର ବାବୁଙ୍କୁ ଏଥିରୁ 1 ଲକ୍ଷ ଟଙ୍କା ଦେଲା ପରେ ମୋ ପାଖରେ ଆଉ 50,000 ଟଙ୍କା ବଳିବ। ତୁ ସତରେ ମୋର 5.5 ଲକ୍ଷ ଟଙ୍କା ଜୁଆ ଖେଳରେ ସାରିଦେଲୁ?
ମୋର ଭୁଲ ହେଇଯାଇଛି ବାପା, ମୁଁ ଜାଣିପାରିଲିନି। କେହି ଜଣେ ମୋତେ ବାରମ୍ବାର ହ୍ୱାଟ୍ସଆପ୍ରେ କ୍ରିକେଟର ପ୍ଲେୟରମାନଙ୍କ ଲିଷ୍ଟ ପଠେଇଲା ଆଉ କହିଲା 50 ଟଙ୍କା ଭରିଲେ 3 କୋଟି ଟଙ୍କା ଆଉ ଗୋଟେ ଥାର୍ ଗାଡ଼ି ମିଳିବ। ମୁଁ ସେଇ ଲୋଭରେ ଅନ୍ଧ ହେଇଗଲି। ମୁଁ ସବୁବେଳେ ତମ ଆକାଉଣ୍ଟରୁ ଟଙ୍କା ନେଲି। ମୁଁ ଚାରିଥର ଲେଖାଏଁ 15,000 ଟଙ୍କା ଜିତିଛି, କିନ୍ତୁ ତାପରେ ସବୁ ଟଙ୍କା ପଳେଇଲା। ବାପା, ତମ ଚିହ୍ନା ଲୋକମାନଙ୍କ ଆଗରେ ମୁଁ ତମ ସମ୍ମାନ ରଖିଲିନି। ମୁଁ ଆଉ ବଞ୍ଚିବାକୁ ଚାହୁଁନି ବାପା। ମୁଁ ନିଜ ସମ୍ମାନ ବି ହରେଇ ଦେଇଛି। ମୁଁ ମରିବାକୁ ଚାହୁଁଛି।
ଶୁଣ ବାପା, ତୁ ଆମର ଏକୋଇର ଭଳା ବିଶିକେଶନ। ଆମେ ଯାହା ରୋଜଗାର କରିଛୁ ସବୁ ତୋରି ପାଇଁ। ଆମେ ଦି ଜଣ ଆଉ କେତେ ଦିନ ବଞ୍ଚିବୁ? ଏମିତି ନିଆଁ ଲଗା କଥା ଗୁଡ଼ା ତୋ ତୁଣ୍ଡରେ ଜମା ଧରେ ନା।
6 ଲକ୍ଷ ଟଙ୍କା ଥିଲା, ପଳେଇଲା, ସେଥିପାଇଁ ମୋର ଦୁଃଖ ନାହିଁ। କିନ୍ତୁ ତୁ ଭଲ ପିଲା ହେବା ଦରକାର, ତୁ ବଦଳି ଯିବା ଦରକାର।
ଏଥିରେ କ'ଣ ନା ବେଟିଂ ଆପ୍ ଆଉ ଗ୍ୟାମ୍ବଲିଂ ଆପ୍ରେ ଲୋକମାନେ ଯେଉଁ ପଇସା ଲୋଭରେ ଅଳ୍ପ ଟଙ୍କା ଇନଭେଷ୍ଟ କରିକି ଆମେ କେମିତି ରାତାରାତି କୋଟିପତି ହେଇଯିବା, ସେଇଟା ଭାବିକି ଯେଉଁ ଖେଳୁଛନ୍ତି, ଆଉ ପ୍ରାୟ ଲୋକ 99% ଲୋକ କି 99.9 ଲୋକ ହାରୁଛନ୍ତି, ସର୍ବସ୍ୱାନ୍ତ ହେଇଯାଉଛନ୍ତି।